ଡ୍ରଗ୍ସ କାରବାର ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ଜେଲକୁ ପଠାଇ ଦିଆଯାଇଛି ଏବଂ ରିୟାଙ୍କୁ ଗିରଫ ପରେ 14 ଦିନ ପାଇଁ ଭାୟଖଲା ଜେଲକୁ ତାଙ୍କୁ ପଠାଇ ଦିଆଯାଇଛି। ସେପ୍ଟେମ୍ବର 22 ଯାଏ ଜେଲରେ ରହିବେ ରିୟା। ଗତକାଲି ରାତିରେ ରିୟାଙ୍କୁ ଗିରଫ ପରେ ଏନସିବି ହାଜତରେ ରଖାଯାଇଥିଲା। ଜାମିନ ପାଇଁ ଆବେଦନ କରିବା ବେଳେ ଏନସିବି ରିୟାଙ୍କ ଜାମିନ ଆବେଦନର ବିରୋଧ କରିଥିଲା। ଭିଡିଓ କନଫରେନ୍ସିଂ ଜରିଆରେ ମୁମ୍ବାଇର ଏକ ଅଦାଲତ ଏହି ମାମଲାର ଶୁଣାଣି କରି ରିୟାଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦେଇଥିଲେ। ବେଆଇନ ନିଶା କାରବାର ଅଭିଯୋଗରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଏନସିବି ଗିରଫ କରିବା ପରେ ତାଙ୍କ ବିରୋଧରେ ଧାରା 8C, 20B, 27A, 28 ଏବଂ 29 ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା। ଗିରଫ କରିବା ପରେ ଏନସିବି ଅଧିକାରୀମାନେ ଅଭିନେତ୍ରୀ ରିୟାଙ୍କୁ ସିଓନ ହସ୍ପିଟାଲକୁ ନେଇ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ରିୟାଙ୍କୁ ଏନସିବି କାର୍ଯ୍ୟାଳୟକୁ ଅଣାଯାଇଥିଲା। ପୂର୍ବରୁ 3 ଦିନର ମାରାଥନ ଜେରା ପରେ ଶେଷରେ ରିୟାଙ୍କୁ ଗିରଫ କରିଥିଲା ଏନସିବି। ସେହିପରି ଏହି ମାମଲାରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ମଧ୍ୟ ଗିରଫ ହୋଇସାରିଛନ୍ତି।